କଇଠଡ଼ା ଗ୍ରାମ ପଞ୍ଚାୟତର ବିଭିନ୍ନ ଉନ୍ନତି ଏବଂ ସମସ୍ୟାମୂଳକ କାର୍ଯ୍ୟର ସମୀକ୍ଷା କଲେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିପ୍ଳବ ପାତ୍ର। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅଧୀନସ୍ଥ କଇଠଡ଼ା ଗ୍ରାମ ପଞ୍ଚାୟତ ଗସ୍ତରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିପ୍ଳବ ପାତ୍ର। ପଞ୍ଚାୟତରେ ବିଭିନ୍ନ ଉନ୍ନତି ଏବଂ ସମସ୍ୟାମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ବିପ୍ଳବ ପାତ୍ର। ଆଜି ଶ୍ରୀ ପାତ୍ର କଇଠଡ଼ା ଗ୍ରାମରେ ପହଞ୍ଚି ସ୍ଥାନୀୟ ଜନସାଧାରଣମାନଙ୍କ ସହ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ଓଡ଼ିଶା ବିଧାନସଭାରେ ପୂର୍ବତନ ବାଚସ୍ପତି ତଥା ବିଧାୟକ ଦିଗପହଣ୍ଡି ଶ୍ରୀ ସୂର୍ଯ୍ୟ ନାରାୟଣ ପାତ୍ରଙ୍କ ପୁତ୍ର ବିପ୍ଳବ ପାତ୍ର ନିଜ ଅଞ୍ଚଳର ସମସ୍ତ ଜନସାଧାରଣ କିଭଳି ଭାବେ ରାଜ୍ୟ ସରକାରଙ୍କ ସମସ୍ତ ସୁବିଧା ପାଇପାରିବେ, ସେ ଉପରେ ଗୁରୁତ୍ୱ ଦେଇ ଆସୁଛନ୍ତି। ବାରମ୍ବାର ନିଜ ଅଞ୍ଚଳ ଗସ୍ତରେ ଆସି ଜନସାଧାରଣମାନଙ୍କ ସହ ସମସ୍ୟା ଉପରେ ଆଲୋଚନା କରୁଛନ୍ତି। ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ଅଞ୍ଚଳର ଲୋକେ ବସୁଧା ଯୋଜନାରେ ଉପକୃତ ହେଉଛନ୍ତି କି ନାହିଁ, ସମସ୍ତଙ୍କୁ ଭତ୍ତା ସଠିକ୍ ଭାବେ ମିଳୁଛି କି ନାହିଁ, ସମସ୍ତ ହିତାଧିକାରୀମାନଙ୍କୁ ରାସନ କାର୍ଡ ମିଳିଛି କି ନାହିଁ, ସ୍ୱାସ୍ଥ୍ୟ ବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥା ଭଳି ଅନେକ ସମସ୍ୟା ଉପରେ ଗୁରୁତ୍ୱ ଦେଇଥିଲେ ଶ୍ରୀ ପାତ୍ର। ଆଜି କଇଠଡ଼ା ପଞ୍ଚାୟତରେ ସ୍ଥାନୀୟ ଜନସାଧାରଣମାନଙ୍କ ବିଭିନ୍ନ ସମସ୍ୟା, ଯାହାକି ପାନୀୟ ଜଳ ସମସ୍ୟା, ଶ୍ମଶାନ ଗୃହ, ଏଭଳି ଅନେକ ସମସ୍ୟା ଉପରେ ଲୋକେ ଶ୍ରୀ ପାତ୍ରଙ୍କୁ ଅବଗତ କରାଇଥିଲେ। ଏହିସବୁ ସମସ୍ୟା 2 ମାସ ଭିତରେ ସମାଧାନ ହେବ ବୋଲି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିପ୍ଳବ ପାତ୍ର ସ୍ଥାନୀୟ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ବହୁ ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଆଇଜିପି ନ୍ୟୁଜ୍।